ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୃଦୁ ଭୂମିକମ୍ପ। ବାରିପଦା ସହର ସମେତ ବଡ଼ସାହି, ଖୁଣ୍ଟା, ବେତନଟି, ମାଣତ୍ରୀ ଏବଂ ଉଦଳା ଅଞ୍ଚଳରେ ଭୂମିକମ୍ପ ହୋଇଛି। ଗତକାଲି ରାତି 2ଟା 13 ମିନିଟ୍ରେ କିଛି ସମୟ ପାଇଁ ଭୂମିକମ୍ପ ହୋଇଥିଲା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 3.9 ଥିଲା ବୋଲି ଜାତୀୟ ଭୂକମ୍ପ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତୀବ୍ରତା କମ୍ ଥିବାରୁ କେବଳ ଝଟକା ଅନୁଭୂତ ହୋଇଛି। କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ତେବେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଭୂମିକମ୍ପର ଅନୁଭୂତ କେତେବେଳେ ହୋଇଥିଲା, କେତେବେଳେ ସମୟରେ, ଏବଂ ଯାହା କୁହାଯାଉଛି ରିକ୍ଟର ସ୍କେଲରେ ଯଦିଓ ଆର ତୀବ୍ରତା କମ୍ ଥିଲା, ତେବେ ଲୋକମାନେ ୟାକୁ କିଭଳି ଭାବରେ ଅନୁଭବ କରିଥିଲେ?
ନିଶ୍ଚିତ ଦେଖନ୍ତୁ ଉଦୀପ୍ତ, ଗତକାଲି ବିଳମ୍ବିତ ରାତି 2ଟା 13-15 ବେଳକୁ ଏଇଭଳି ଭୂମିକମ୍ପର ଅନୁଭୂତି ହେଇଥିଲା ବାରିପଦା ସହରରେ। ଆଜି ସକାଳ ପ୍ରାୟ 5ଟା ବେଳକୁ ମୋ ପାଖକୁ ଫୋନ୍ ଆସିଥିଲା। ଗୋଟେ ଅଧେ ନୁହଁ, ଅନେକ ଆଡ଼ୁ ଯେତେବେଳେ ଫୋନ୍ ଆସିଲା ସେଇଠୁ ଜଣାପଡ଼ିଲା ହଁ ନିଶ୍ଚିତ ଏହା ଭୂମିକମ୍ପ ହେଇଛି। ପ୍ରଥମେ ଭାବିଥିଲେ ଯେ ଏହା ଏକ ଗୁଜବ, କିନ୍ତୁ ଲୋକ ଯେଉଁ ଫୋନ୍ କଲେ ଭୂମିକମ୍ପର ମେହସୁସ କରିଥିଲେ, ଯେଉଁ ଝଟକାର ମେହସୁସ କରିଥିଲେ, ଘର ହଲି ଯାଇଥିଲା କିଛି ସମୟ ପାଇଁ, ଅଳ୍ପ ସମୟ ପାଇଁ ଘର ହଲି ଯାଇଥିଲା। ସେଇଠୁ ଲୋକଙ୍କର ବିଭିନ୍ନ ଆଡ଼ୁ ଫୋନ୍ ଆସିବା ପରେ ଆମେ ଜାଣିଥିଲୁ ହଁ ଭୂମିକମ୍ପ ହେଇଛି। କିଛି ସମୟ ଧରିକି ଜିଲ୍ଲା ପ୍ରଶାସନ ମଧ୍ୟ ସ୍ପଷ୍ଟୀକରଣ ଦେଇନଥିଲା, କିନ୍ତୁ ଏବେ ଜିଲ୍ଲା ପ୍ରଶାସନ ଫୋନ୍ ମାଧ୍ୟମରେ ଜଣାଇଲେ, ସ୍ପଷ୍ଟୀକରଣ ଦେଲେ। ଜିଲ୍ଲାର ଯେଉଁ ଏମର୍ଜେନ୍ସି ଅଫିସର ଅଛନ୍ତି ସେ ଏବେ ସ୍ପଷ୍ଟୀକରଣ ଦେଲେ, ହଁ ଚାରିଆଡ଼ୁ ଖବର ଆସିଛି ଆଉ ଓଡ଼ିଶା ସରକାର ମଧ୍ୟ ଏନେଇକି ଡିକ୍ଲେୟାର କରିସାରିଲାଣି ଭୂମିକମ୍ପ ହେଇଛି, ରେକ୍ଟର ସ୍କେଲରେ 3.9 ବୋଲି କୁହାଯାଇଛି। କିନ୍ତୁ ବାରିପଦା ସହରର ଯେଉଁ ବିଭିନ୍ନ ବାରିପଦା ଯେଉଁ ଉପକଣ୍ଠ ଅଞ୍ଚଳ ସେଠୁ ତ ଫୋନ୍ ଆସିଥିଲା। ଏହା ସହିତ ବାରିପଦା ମୟୂରଭଞ୍ଜ ଜିଲ୍ଲାର ଯେଉଁ ବଡ଼ସାହି ବ୍ଲକ ଅଛି, ଖୁଣ୍ଟା, ଜିବି ନଗର, ଗୋପବନ୍ଧୁ ନଗର, ଉଦଳା ଏପଟୁ ମଧ୍ୟ ଫୋନ୍ ଆସିଥିଲା। ବେତନଟି ବଡ଼ସାହିରୁ ମଧ୍ୟ ଆସିଥିଲା, ମାଣତ୍ରୀରୁ ମଧ୍ୟ ଆସିଥିଲା ଫୋନ୍ କି ବାରିପଦାରେ ଭୂମିକମ୍ପ ହେଇଛି। ଆଜି ସକାଳୁ ବାରିପଦାର ବିଭିନ୍ନ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ସୋସିଆଲ ମିଡ଼ିଆରେ ଅଛି, ଏଠି ମଧ୍ୟ ଲୋକ ଆଲୋଚନା କରିଛନ୍ତି, ଭୂମିକମ୍ପର ମେହସୁସ କରିଛନ୍ତି ବୋଲି ଲେଖିଛନ୍ତି ଅନେକ ଜାଗାରେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଉଦୀପ୍ତ, ବାରିପଦାରେ ବର୍ତ୍ତମାନ ଯାଏ ଏଇ ଯେଉଁ ଭୂମିକମ୍ପ ହେଇଛି କୌଣସି କ୍ଷୟକ୍ଷତି ହେଇନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଖବର ଆସିନି କୌଣସି କ୍ଷୟକ୍ଷତି ହେବାର, କିନ୍ତୁ ଭୂମିକମ୍ପ ହୋଇଥିବାର ଲୋକେ କହିଛନ୍ତି ଭୂମିକମ୍ପ ହେଇଛି। ବିଳମ୍ବିତ ରାତି ପ୍ରାୟ 2ଟା 10-15 ବେଳକୁ ଏଇ ଭୂମିକମ୍ପ ହେଇଛି। ଆଉ ଲୋକେ ରାତିରେ ଘରୁ ବାହାରି ଆସିଥିଲେ। ଯେମିତି ପ୍ରଥା ଅନୁସାରେ ଲୋକେ ଯେଉଁ ଅଛନ୍ତି ସାହି ସାହିରେ ଶଙ୍ଖ ବାଜିଥିଲା, ଶଙ୍ଖ ବଜେଇଥିଲେ ଲୋକମାନେ ବାହାରକୁ ଆସିକି। ଆଉ ସକାଳୁ ସକାଳୁ ଏ ଘଟଣା ଚାରିଆଡ଼େ ପ୍ରଚାରିତ ହେଇଥିଲା। ଶୀତ ଦିନ ଲୋକ ଜାଣିପାରିନଥିଲେ, ଅନେକ ଲୋକ ଜାଣି ମଧ୍ୟ ପାରିନାହାନ୍ତି। ଆଜି ସକାଳୁ ଯେତେବେଳେ ଏ ଖବର ପ୍ରଚାରିତ ହେଇଛି, ଲୋକଙ୍କ ନଲେଜକୁ ଆସିଛି ଯେ ଭୂମିକମ୍ପ ହେଇଛି। ଯେହେତୁ ଶୀତ ଦିନ ଲୋକ ରାତିରେ ବିଳମ୍ବିତ ରାତିରେ ଏଇଭଳି ଘଟଣା ହେଇଛି ଭୂମିକମ୍ପ। ଆଉ ଗୋଟେ ଉଦୀପ୍ତ ସବୁଠୁ ବଡ଼ କଥା, ଅନେକ ଲୋକ ଅଛନ୍ତି ଏପରି ମଧ୍ୟ କହିଛନ୍ତି ଦୁଇଥର ଭୂମିକମ୍ପ ଅନୁଭୂତ ହେଇଛି, ରାତି 12ଟାରେ ମଧ୍ୟ ଭୂମିକମ୍ପ ଅନୁଭୂତ ହେଇଛି, ରାତି 2ଟା ବେଳକୁ ଥରେ ଭୂମିକମ୍ପ। ତ ଏ ନେଇକି କୌଣସି ସ୍ପଷ୍ଟୀକରଣ ମିଳିନାହିଁ ବର୍ତ୍ତମାନ ଯାଏ।
ମାଣିକଲାଲ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମାଣିକଲାଲ ପାଣି ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ।